ବନ୍ୟା ଦୁର୍ଦ୍ଦଶାକୁ ବଢ଼ାଇଦେଲା ଦୁର୍ବଳ ନଦୀବନ୍ଧ। ଘରଦ୍ୱାର, ଜମିବାଡ଼ି ବୁଡ଼ାଇଲା ବଡ଼ ବଡ଼ ଘାଇ। ଗୋଟିଏ ବୁଜିବା ବେଳକୁ ଆଉ ଗୋଟିଏ ଭାଙ୍ଗୁଥିଲା। ନଦୀର କୋପ ଦେଖି ଲୋକଙ୍କ ଆଖିରୁ ନିଦ ହଜୁଥିଲା। ଏ ହେଉଛି ବନ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳ। ଏଠି 23 ଦିନ ହେଲା ପାଣି ଘେରରେ ଲୋକେ, ଯାହାକି ଲୋକେ କେବେ ଦେଖିନଥିଲେ। ଚଳିତ ବର୍ଷ ଆସିଲାଣି ଚାରିଥର ବନ୍ୟା। ପ୍ରଭାବିତ ହେଲାଣି 19 ପଞ୍ଚାୟତର 72 ଗାଁ। ତେବେ କିଛି ଅଞ୍ଚଳରେ ନଦୀର ଉଛୁଳା ପାଣି ଅପେକ୍ଷା ଅଧିକ କ୍ଷୟକ୍ଷତି ଘଟାଇଛି ବାରମ୍ବାର ଘାଇ। 30 ଫୁଟ, 50 ଫୁଟ, 80 ଫୁଟର ଘାଇ। ଚଳିତ ବର୍ଷ ଡୋଭାବିଲ ପାଟଣା ଏବଂ କଣ୍ଟପଡ଼ାକୁ ମିଶାଇ ମୋଟ 5ଟି ଘାଇ ହୋଇଛି। ଯେତେ ମରାମତି କଲେ ବି ନଦୀର ବଳ ଆଗରେ ସେଗୁଡ଼ିକ ତିଷ୍ଠି ପାରିନାହିଁ। ଆଖି ଆଗରେ ଭାସିଯାଇଛି ବାଲିବସ୍ତା, କାଠ ଓ ବାଉଁଶ। ସୂଚନା ଅନୁସାରେ ଦଶରଥପୁର ଅଞ୍ଚଳରେ ଗତ 12 ବର୍ଷରେ 23ଟି ଘାଇ ହୋଇଛି, 19ଟି କାଣିରେ ଓ 4ଟି ବୈତରଣୀରେ। 12 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଞ୍ଝାରପୁର ଖରସ୍ରୋତା ନଦୀ ନୂଆ ମହରା ଘାଇ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରିସାରିଲାଣି। କେବଳ ଯାଜପୁର ଜିଲ୍ଲା ନୁହେଁ, ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସମାନ ସ୍ଥିତି। ଭଦ୍ରକ ସଦର ବ୍ଲକ ସାଳନ୍ଦୀ ଶାଖା ନଦୀ ନାଳିଆ ଉଛୁଳି ଅନ୍ନପାଳ ସମେତ 5 ପଞ୍ଚାୟତକୁ ବୁଡ଼ାଇଛି। ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତରେ ବି ଘାଇ ହୋଇଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାରାହଦୋମଣ୍ଡ ପଞ୍ଚାୟତର କାଇମା କନପୁରରୁ ଗୁଣ୍ଠଳ ଲୁଣା ଘେରି ବନ୍ଧରେ ହୋଇଛି 70 ଫୁଟ ଘାଇ, ଯାହାକି ଲୋକଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଛି।
600 କୋଟି ଟଙ୍କା ଜଳସମ୍ପଦ ବିଭାଗ ସାଙ୍କସନ୍ କଲା 12 ବର୍ଷରେ। ଆପଣ ଦେଖନ୍ତୁ, ପାଟପୁରଠୁ ଦତ୍ତପୁର ପର୍ଯ୍ୟନ୍ତ ଏ 12 ବର୍ଷ ଭିତରେ ବିଭିନ୍ନ ଜାଗାରେ ପାଖାପାଖି 22ଟି ଘାଇ ହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଡ଼ିବନ୍ଧ ଉଜୁଡ଼ି ଯାଇଛି। ଲୋକଙ୍କ ଧନ ଜୀବନ ପାଇଁ ନା ପ୍ରଶାସନ ଦାୟୀ ଅଛି, ପ୍ରଶାସନ କେବେ ତଦାରଖ କରୁଛି, ନା ପ୍ରଶାସନ କେବେ ଉତ୍ତରଦାୟୀ ଭାବିଛି, ନା ସରକାର ଦଳର ନା ବିରୋଧୀ ଦଳ ଯିଏ ଅଛନ୍ତି।
ସରକାରଙ୍କ ଫୋକସ୍ରେ ବୈତରଣୀ ବନ୍ଧ। ନଦୀବନ୍ଧ ଅଧିକ ଚଉଡ଼ା ଓ ଉଚ୍ଚ କରିବାକୁ ନିଷ୍ପତ୍ତି। ଚଳିତ ବର୍ଷ ଲଗାତାର ଗୋଟିଏ ପରେ ଗୋଟିଏ ବନ୍ୟା ଏବଂ ଘାଇ ପରେ ଘାଇ ହେବାରୁ ପ୍ରଶାସନକୁ ଚିନ୍ତା ଘାରିଛି। ଲୋକେ ଦୁର୍ଦ୍ଦଶା ଭୋଗିବା ପରେ ସାଳନ୍ଦୀ, କାଣି, ବୈତରଣୀ ଆଦି ନଦୀରେ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯିବ, ଅଧିକ ଚଉଡ଼ା ଓ ଉଚ୍ଚ ହେବ ନଦୀବନ୍ଧ। ତେବେ ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ୍ କରିବେ ସରକାର। ନାବାର୍ଡ ପାଣ୍ଠିରେ ଏହା କରାଯିବ।
ମୁଖ୍ୟ କଥା ହେଲା, ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତାର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି, ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।
ବର୍ଷ ପରେ ବର୍ଷ ଟଙ୍କା ଆସୁଛି, ପଥର ପ୍ୟାକିଂ ଓ ବନ୍ଧ ମରାମତି ଚାଲିଛି। ହେଲେ ବନ୍ୟା ଆସିଲେ ଯଥା ପୂର୍ବଂ ତଥା ପରଂ। ଦେଖିବାକୁ ବାକି ରହିଲା ଏହି ଧାରାରେ କେବେ ବ୍ରେକ୍ ଲାଗୁଛି। Bureau report, Kanak news.